Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ମାନେ ଆମର ଯେଉଁ ଚାପ୍ଟର ପଢ଼ୁଥିଲେ, ଜୀବକୋଷ ଓ ଏହାର ସଂଗଠନ ଚାପ୍ଟର ପୁଣି କଣ୍ଟିନ୍ୟୁ କରିବା। ତାହେଲେ ଆମେ ପ୍ରଥମ କ୍ଲାସ୍ରେ କୋଷ ବିଷୟରେ ଜାଣିଥିଲେ। ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ। ତାହେଲେ କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ। ତାପରେ ଆମେ କ'ଣ ପଢ଼ିଥିଲେ ନା prokaryotic cell and eukaryotic cell, ଠିକ୍ ଅଛି, ବା ପ୍ରାକ୍ ନିଷ୍କ୍ରିୟ କୋଷ ଓ ସୁନିଷ୍କ୍ରିୟ କୋଷ ଭିତରେ ପାର୍ଥକ୍ୟ ପଢ଼ିଥିଲେ ଏବଂ ସର୍ଟ ନୋଟ୍ ପଢ଼ିଲେ ମଧ୍ୟ କିପରି ଲେଖିବ ସେଇଟା ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ଆହୁରି ଆଗକୁ ପଢ଼ିବା। ତାହେଲେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଏବେ ହିଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆମେ ଯେତେବେଳେ ବି କିଛିଟା ପଢ଼ୁଛନ୍ତି, ତାହେଲେ ସବୁବେଳେ ଇଣ୍ଟରାକ୍ଟ କରିକି ପଢ଼ିବା। ମୁଁ ଯାହା ବି କିଛି ବି ପଚାରିବି, ସମସ୍ତେ କମେଣ୍ଟରେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ଆସିବ ନିଶ୍ଚିତ, କାହିଁକି ନା ଆମେ ଯେଉଁ ବି ଜିନିଷ ପଢ଼ୁଛନ୍ତି, ଫାର୍ଷ୍ଟ ଥିଓରି ପଢ଼ୁଛନ୍ତି, ତାପରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ତେଣୁ ଯେଉଁ ଜିନିଷ ଯାହାକୁ ଜଣାଥିବ, ଚେଷ୍ଟା କରିବ କମେଣ୍ଟରେ ରିପ୍ଲାଏ କରିବା ପାଇଁ ବା କମେଣ୍ଟରେ ତୁମମାନେ ଆନ୍ସର୍ ଲେଖିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପ୍ରଥମେ ପଢ଼ିବା ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ଭିତରେ। ତାହେଲେ ଦେଖ, ଇଏ ହେଉଛି ଉଦ୍ଭିଦ କୋଷ। ଏଠି ଲେଖା ହେଇଛି ଉଦ୍ଭିଦ କୋଷ। ତାହେଲେ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଚିତ୍ରଟିକୁ ଦେଖିନେବା, ଉଦ୍ଭିଦ କୋଷ କେଉଁପରି ଭାବରେ ହୋଇଥାଏ ଏବଂ ତା'ର ବିଭିନ୍ନ ଅଂଶର ନାମ ଆମେ ଜାଣିବା। ତାପରେ ଆମେ ଉଦ୍ଭିଦ କୋଷ ବିଷୟରେ ପଢ଼ିବା। ତାହେଲେ ଦେଖ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ତାପରେ କୋଷ ଝିଲ୍ଲି ରହିଲା, ଗଲ୍ଗି ବଡ଼ି ରହିଲା, କ୍ଲୋରୋପ୍ଲାଷ୍ଟ ଥାଏ, ଭାକ୍ୟୁଲ୍ସ ରହିଥାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ribosome, nucleus, nucleolus, confuse ହେବନି। ଏଠି ଦେଖ, ବାହାରକୁ ଆମେ ରହିଲା ନ୍ୟୁକ୍ଲିୟସ୍ ଆଣ୍ଡ ନ୍ୟୁକ୍ଲିୟସ୍ ଭିତରେ ଥାଏ ନ୍ୟୁକ୍ଲିଓଲସ୍, ତାପରେ ମାଇଟୋକଣ୍ଡ୍ରିଆ, ତାପରେ ସାଇଟୋପ୍ଲାଜମ। ତାହେଲେ ଜାଣିପାରିଲ ଉଦ୍ଭିଦ କୋଷ, ଉଦ୍ଭିଦ କୋଷର ବିଭିନ୍ନ ଅଂଶ। ତାହେଲେ ସେଇଭଳି ଭାବରେ ଆମେ ଏବେ ଦେଖିନେବା ପ୍ରାଣୀ କୋଷ ଏବଂ ପ୍ରାଣୀ କୋଷର ବିଭିନ୍ନ ଅଂଶ। ତାହେଲେ ଏ ହେଉଛି ପ୍ରାଣୀ କୋଷ। ଦେଖ କ'ଣ କ'ଣ ରହିଛି। ପ୍ରାଣୀ କୋଷରେ ଅଛି କୋଷ ଝିଲ୍ଲି। ତାହେଲେ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତାପରେ mitochondria, centriole, ribosome, chromosome, endoplasmic reticulum, nucleus, nucleolus, nucleus, Golgi body, vacuole, cytoplasm. ଠିକ୍ ଅଛି। ତାହେଲେ ତୁମମାନେ ଓଭରାଲି ଜାଣିଗଲ ପ୍ରାଣୀ କୋଷରେ କ'ଣ କ'ଣ ସବୁ ଅଂଶ ଥାଏ ଏବଂ ଉଦ୍ଭିଦ କୋଷରେ କ'ଣ କ'ଣ ଅଂଶ ଥାଏ। ତାହେଲେ ଚିତ୍ରକୁ ମଧ୍ୟ ଦେଖିନିଅ ଭଲ ଭାବରେ, କାହିଁକିନା ଏକ୍ଜାମ୍ରେ 3 ମାର୍କିଆ କୋଶ୍ଚିନ୍ରେ ଚିତ୍ର ମଧ୍ୟ ଆସିଥାଏ। କେବେ କେବେ କେବଳ ଖାଲି ଚିତ୍ର ଆସିଥିବ, କେବେ କେବେ ତୁମମାନଙ୍କୁ କିଛି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିଥାଇପାରେ, ଦୁଇ ଲାଇନ୍, ତିନି ଲାଇନ୍, ତାପରେ ଚିତ୍ର। ଆଉ ତାହେଲେ ଯେତେବେଳେ ଚିତ୍ର କରିବ, ସେତେବେଳେ ସବୁବେଳେ ତଳେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲେଖିବ କି ଏଇଟା ଉଦ୍ଭିଦ କୋଷ କି ପ୍ରାଣୀ କୋଷ, ଯାହାର ଚିତ୍ର ଦେଇଥିବ ତାକୁ ତଳେ ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯେତେବେଳେ ତୁମମାନେ ପାର୍ଟ ସବୁ ଚିହ୍ନଉଛ, ଏଇଭଳି ସବୁ ଲାଇନ୍ ଡ୍ର କରିଥିବ ଆଉ ଚେଷ୍ଟା କରିବ ଲାଇନ୍ ଗୁଡ଼ା ସବୁବେଳେ ପୁରା ସିଧା ଲାଇନ୍ ହେଇଥିବା ଦରକାର। ତୁମେ ସିଧା ଲାଇନ୍ ବଦଳରେ ଯଦି ଏମିତି ଲାଇନ୍ କରିବ କିମ୍ବା କେଉଁ ବି ପ୍ରକାର ଗୋଟେ ମାନେ ସରଳ ରେଖା ନ କରି ବକ୍ର ରେଖା କରିବ, ତାହେଲେ ଚିତ୍ରଟି ସେତିକି କ୍ଲିଅର୍ ରହିବନି ଏବଂ ଯେଉଁ ବି ପାର୍ଟକୁ ତୁମମାନେ ଦେଖାଉଛ ତାର କ୍ଲାରିଟି ସେତିକି ଆସିବନି। ତେଣୁ ଚେଷ୍ଟା କରିବ ଏଠି ଯେମିତି ଚିହ୍ନା ହେଇଛି ସବୁ ପାର୍ଟକୁ ସେଇଭଳି ଭାବରେ ଚିହ୍ନେଇବା ପାଇଁ। ତାହେଲେ ପ୍ରାଣୀ କୋଷ, ଉଦ୍ଭିଦ କୋଷ ବହୁତ ଥର ଏକ୍ଜାମ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ୍ରେ ଆସେ କି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର କର, ତା ସହିତ ବିଭିନ୍ନ ଅଂଶକୁ ଚିହ୍ନାଅ। ତାହେଲେ ଠିକ୍ ଅଛି। ତାହେଲେ ଏବେ ତ ଆମେ ଚିତ୍ର ଦେଖିଦେଲେ, ଏବେ ଆମେ ଡିଟେଲରେ ଜାଣିବା କ'ଣ ରହିଛି ପ୍ରାଣୀ କୋଷରେ, କ'ଣ ରହିଛି ଉଦ୍ଭିଦ କୋଷରେ। ତାହେଲେ ଆମେ ଗୋଟେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା ପାଇଁ ଆମେ ପାର୍ଥକ୍ୟ ଦର୍ଶାଅ ଫର୍ମାଟ୍ରେ ପଢ଼ିବା। ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ କ୍ୱେଶ୍ଚିନ୍ଟି ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ସେଇଥିରୁ ସର୍ଟ କ୍ୱେଶ୍ଚନ୍, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଏବଂ ସବଜେକ୍ଟିଭରେ ପୁରା ପାର୍ଥକ୍ୟ ଦର୍ଶା ଆସିଥିବ। ତେଣୁ ଯେତେବେଳେ ବି ଏ କ୍ୱେଶ୍ଚନ୍କୁ ଆସୁଛି, ତୁମେମାନେ ଯେତେବେଳେ ବି ଲେଖୁଛ, ପଏଣ୍ଟ ଗୁଡ଼ାକୁ କମ୍ପାରିଜନ୍ରେ ଲେଖିବ। ପ୍ରାଣୀ କୋଷ ପାଇଁ ଯେଉଁ ପଏଣ୍ଟ ଲେଖୁଛ, ତାର କମ୍ପାରିଜନ୍ ପଏଣ୍ଟ ଉଦ୍ଭିଦ କୋଷ ପାଇଁ ଲେଖିବ। ତାହେଲେ ଠିକ୍ ଅଛି, ଆମେ ଦେଖିନେବା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ତାହେଲେ ଦେଖ, କ'ଣ ଥାଏ ଉଦ୍ଭିଦ କୋଷରେ ଆଉ କ'ଣ ଥାଏ ପ୍ରାଣୀ କୋଷରେ ଏବଂ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ଆମେ ଦେଖିବା। ତାହେଲେ ପ୍ରଥମ ପଏଣ୍ଟ ଅଛି, ଉଦ୍ଭିଦ କୋଷରେ ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ତାହେଲେ ଯଦି ଆମେ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷକୁ ଆକାର ବେସିସ୍ରେ ତାର ପାର୍ଥକ୍ୟ ଦେଖୁଛନ୍ତି, ତାହେଲେ ଉଦ୍ଭିଦ କୋଷର ଆକାର ପ୍ରାଣୀ କୋଷ ଠାରୁ ବଡ଼ ଏବଂ ପ୍ରାଣୀ କୋଷର ଆକାର ଉଦ୍ଭିଦ କୋଷ ଠାରୁ ସାନ। ବୁଝିପାରିଲ? ତାହେଲେ ଉଦ୍ଭିଦ କୋଷର ଆକାର ପ୍ରାଣୀ କୋଷ ଠାରୁ ବଡ଼। ଦେଖ, ନେକ୍ସଟ ପଏଣ୍ଟ, କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ମୁଁ ଏହା ପୂର୍ବରୁ ଚିତ୍ର ଦେଖିଲା ବେଳେ କହୁଥିଲି, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ତାହେଲେ ଯଦି ତୁମମାନଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, କୋଷ ଭିତ୍ତି କେଉଁ କୋଷରେ ଥାଏ, ତାହେଲେ ଏବେ ଭାବ ଏକ୍ଜାମ୍, ତୁମେମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର୍ ଲେଖିଦିଅ। ତାହେଲେ କୋଷ ଭିତ୍ତି କେଉଁ କୋଷରେ ଥାଏ? ତୁମ ପାଖରେ ଅଛି ଦୁଇଟି ଅପସନ୍, ପ୍ରାଣୀ କୋଷ, ଉଦ୍ଭିଦ କୋଷ। ତାହେଲେ କେଉଁ କୋଷରେ କୋଷ ଭିତ୍ତି ଥାଏ? ପ୍ରାଣୀ କୋଷରେ ଥାଏ ନା ଉଦ୍ଭିଦ କୋଷରେ ଥାଏ? ତାହେଲେ ଆମେ ପଢ଼ିଲେ ଯେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଉଭୟ ଥାଏ। ଓକେ, ଏବେ ଦେଖିବା ନେକ୍ସଟ ପଏଣ୍ଟ, ରସଧାନୀ ଗୁଡ଼ିକ ସ୍ଥାୟୀ। ତାହେଲେ ଉଦ୍ଭିଦ କୋଷରେ ଯେଉଁ ରସଧାନୀ ବା ଭ୍ୟାକ୍ୟୁଲ୍ସ ଥାଏ, ସେଗୁଡ଼ିକ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷରେ ଯେଉଁ ରସଧାନୀ ବା ଭ୍ୟାକ୍ୟୁଲ୍ସ ଥାଏ ତା ଛୋଟ, ମାନେ ଆମର ଉଦ୍ଭିଦ କୋଷ ତୁଳନାରେ ଛୋଟ ଥାଏ ଏବଂ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ତାହେଲେ ପ୍ରାଣୀ କୋଷର ଭ୍ୟାକ୍ୟୁଲ୍ସ ବା ରସଧାନୀ କେବଳ କାହା ପାଖରେ ଦେଖାଯାଏ? ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ତାପରେ ଦେଖ, ଉଦ୍ଭିଦ କୋଷର ଫୋର୍ଥ ପଏଣ୍ଟ, ଏଥିରେ ଲବକ ଦେଖାଯାଏ। ଉଦ୍ଭିଦ କୋଷରେ ଲବକ ଥାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ଆଦୌ ନଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ଅବଜେକ୍ଟିଭ କ୍ୱେଶ୍ଚନ୍ ଖୋଲିବ, ଦେଖିବ ଏଇ କ୍ୱେଶ୍ଚନ୍ କେତେ ଥର ଆସିଛି ପୂର୍ବ ବର୍ଷ, ମାନେ ଆମର ସବୁ ପ୍ରିଭିୟସ୍ ଇୟର, ମାନେ 2021, 22 ସବୁ ବର୍ଷର କ୍ୱେଶ୍ଚନ୍କୁ ଯଦି ଦେଖିବ, ତାହେଲେ ଦେଖିବ ଲବକ, ପର୍ଟିକୁଲାର ଲବକର କ୍ୱେଶ୍ଚନ୍ ଆସିଛି। ଏଥିରେ ଲବକ ଦେଖାଯାଏ, ଉଦ୍ଭିଦ କୋଷରେ ଲବକ ଦେଖାଯାଏ, ପ୍ରାଣୀ କୋଷରେ ଲବକ ଆଦୌ ନଥାଏ। ତାପରେ ଦେଖ, ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ। ତାହେଲେ ଏବେ ଆମେ କ୍ୱିକଲି ତାକୁ ଆଉଥରେ ଦେଖିଦେବା। ଦେଖ, ପ୍ରାଣୀ କୋଷର ଆକାର ଉଦ୍ଭିଦ କୋଷ ଠାରୁ ଛୋଟ କମ୍ପାରିଟିଭଲି, ଆଉ ଉଦ୍ଭିଦ କୋଷର ଆକାର ପ୍ରାଣୀ କୋଷ ଠାରୁ ବଡ଼। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ ଯେଉଁ ରସଧାନୀ ବା ଭ୍ୟାକ୍ୟୁଲ୍ସ ଥାଏ, ସେଗୁଡ଼ିକ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷର ରସଧାନୀ ବା ଭ୍ୟାକ୍ୟୁଲ୍ସ ଗୁଡ଼ିକ ଅସ୍ଥାୟୀ ଏବଂ କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ବହୁତ ଇମ୍ପୋର୍ଟାଣ୍ଟ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଆଦି ପ୍ରାଣୀମାନେ ଆମର ହେଲେ ପ୍ରୋଟୋଜୋଆସ୍। ତାପରେ ଦେଖ, ଏଥିରେ ଲବକ ଦେଖାଯାଏ। ଉଦ୍ଭିଦ କୋଷରେ ଲବକ ଥାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ନଥାଏ। ତାପରେ ଦେଖ, ଆମେ ପୁଣି ପଢ଼ିବା ଡିଟେଲରେ ପରେ, ଲବକ କେତେ ପ୍ରକାର, କ'ଣ କ'ଣ, କେଉଁଠି ଥାଏ, ସେଟା ପୁଣି ପଢ଼ିବା। ତାପରେ ଦେଖ, ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ହେଉଛି ଗୋଟେ କୋଷ ଅଙ୍ଗିକା, ଯେଉଁଟାକି ଉଦ୍ଭିଦ କୋଷରେ ନଥାଏ, କିନ୍ତୁ ପ୍ରାଣୀ କୋଷରେ ଥାଏ। ତାହେଲେ ଏଇଟା ରହିଲା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ, ପାଞ୍ଚ ପାଞ୍ଚଟି ପଏଣ୍ଟ। ତମମାନଙ୍କୁ ଏକ୍ଜାମରେ ଏ କ୍ୱେଶ୍ଚନ୍ଟି 3 ମାର୍କର କ୍ୱେଶ୍ଚନ୍ରେ ଆସିଥିବ। ତମମାନଙ୍କୁ ପୁରାପୁରି ପାଞ୍ଚଟି ପାଞ୍ଚଟି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ଆଉ ପୁରାପୁରି ଯାହା ବି ଲେଖୁଛ, ସବୁବେଳେ ପଏଣ୍ଟ ଗୁଡ଼ିକ ପ୍ରାଣୀ କୋଷରେ ଯେଉଁ ବିଷୟରେ ଲେଖୁଛ, ଉଦ୍ଭିଦ କୋଷରେ ମଧ୍ୟ ସେଇ ପଏଣ୍ଟ ରହିବା ଦରକାର, କାହିଁକିନା ପାର୍ଥକ୍ୟ ଦର୍ଶାଅ। ତୁମର ପର୍ଟିକୁଲାର ଫାଷ୍ଟ ପଏଣ୍ଟ ଦୁଇଟି କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଉଥିବା ଦରକାର। ଠିକ୍ ଅଛି? ତାହେଲେ ଏବେ ଆମେ ଦେଖିବା ନେକ୍ସଟ। ତାହେଲେ ଏବେ ଆମେ ଡିଟେଲରେ ଦେଖିବା ଗୋଟେ ଗୋଟେ କରିକି କୋଷ ଅଙ୍ଗିକା ବିଷୟରେ, କୋଷର ବିଭିନ୍ନ ଅଂଶ ବିଷୟରେ। ତାହେଲେ ପ୍ରଥମେ ଆମେ ଦେଖିବା କୋଷ ଝିଲ୍ଲି। ତାହେଲେ କୋଷ ଝିଲ୍ଲି କାହାକୁ କୁହାଯାଏ, ଏହା କେଉଁଠି ଥାଏ, ସବୁ ଆମେ ଦେଖିବା। ତାହେଲେ ଆମେ ଜାଣିଛନ୍ତି କୋଷ ଝିଲ୍ଲି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ଉଭୟରେ ଥାଏ। ତାହେଲେ କୋଷ ଝିଲ୍ଲି ହେଉଛି କ'ଣ? କୋଷର ଆବରଣ। କୋଷର ଆବରଣକୁ ଆମେ କହିଥାନ୍ତି କୋଷ ଝିଲ୍ଲି, କୋଷର ବାହ୍ୟ ଆବରଣ। ଠିକ୍ ଅଛି। ତାହେଲେ କୋଷକୁ ଗୋଟେ ବାହାର ଆବରଣ ଘେରିକି ରହିଥାଏ, ଯାହାକୁ ଆମେ କହିଥାନ୍ତି କୋଷ ଝିଲ୍ଲି। ଆଉ କୋଷ ଝିଲ୍ଲି କିପରି ହେଇଥାଏ? କୋଷ ଝିଲ୍ଲି ଛିଦ୍ରଯୁକ୍ତ, ଏଥିରେ ଛିଦ୍ର ଥାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଛିଦ୍ରଯୁକ୍ତ। ତାହେଲେ କୋଷ ସହିତ ବିଭିନ୍ନ ପଦାର୍ଥର ଯେଉଁ ଆଦାନ ପ୍ରଦାନ ହୁଏ, ତାହା କାହା ମାଧ୍ୟମରେ ହୁଏ? କୋଷ ଝିଲ୍ଲି ମାଧ୍ୟମରେ ହୁଏ। ଯେହେତୁ କୋଷ ଝିଲ୍ଲିରେ ଛିଦ୍ର ଥାଏ, ଯେହେତୁ କୋଷ ଝିଲ୍ଲିରେ ଛିଦ୍ର ରହିଛି, ସେଥିପାଇଁ କ'ଣ ହୁଏ ନା କୋଷ ଭିତରକୁ କେତେକ ପଦାର୍ଥର ଆଦାନ ପ୍ରଦାନ ହେଇପାରେ। କିନ୍ତୁ ମନେ ରଖ, କୋଷ ଭିତରକୁ ସବୁ ପଦାର୍ଥ ଯାଇପାରେ ନାହିଁ କିମ୍ବା ବାହାରକୁ ଆସିପାରେ ନାହିଁ। କେବଳ କେତେକ ପଦାର୍ଥର ଆଦାନ ପ୍ରଦାନ ବା କେତେକ ପଦାର୍ଥ ଯାତାୟାତ କରିପାରେ। ସେଥିପାଇଁ କ'ଣ କୁହାଯାଏ? ସେଥିପାଇଁ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମେବୁଲ୍ ମେମ୍ବ୍ରେନ୍ କୁହାଯାଏ। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ତାମାନେ କ'ଣ? ତାହେଲେ ଦେଖ, ସବୁ ପଦାର୍ଥ ଯିବ ନାହିଁ, କେବଳ କେତେକ ପଦାର୍ଥ ଯାଇପାରେ। ଠିକ୍ ଅଛି। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମେବୁଲ୍ ମେମ୍ବ୍ରେନ୍ ବା ସିଲେକ୍ଟିଭଲି ପରମେବୁଲ୍ ମେମ୍ବ୍ରେନ୍। ତାହେଲେ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପଦ୍ଧତିରେ ହୁଏ? ବିସରଣ ପଦ୍ଧତିରେ, ପରାସରଣ ପଦ୍ଧତିରେ ଓ ସକ୍ରିୟ ପରିବହନ ଦ୍ୱାରା ହୋଇଥାଏ। ତାହେଲେ କୋଷ ଝିଲ୍ଲିକୁ ଯେଉଁ ବିଭିନ୍ନ ପଦାର୍ଥ ଯାଉଛି ବା ଯାତାୟାତ କରୁଛି, ତିନୋଟି ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ପ୍ରଥମଟି ହେଲା ବିସରଣ, ତାପରଟି ହେଉଛି ପରାସରଣ ବା ଅସ୍ମୋସିସ୍। ବିସରଣ ହେଉଛି କ'ଣ? ଡିଫ୍ୟୁଜନ୍। ପରାସରଣ ହେଉଛି ଅସ୍ମୋସିସ୍, ଆଉ ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ। ତାହେଲେ ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ, ପଚାରିପାରେ କ୍ୱେଶ୍ଚିନ୍ କି କେଉଁ ବିଭିନ୍ନ ପ୍ରକ୍ରିୟା ଅଛି ଯାହା ମାଧ୍ୟମରେ କୋଷ ଝିଲ୍ଲି ଭିତରକୁ ବା କୋଷ ଭିତରକୁ ପଦାର୍ଥର ଯାତାୟାତ କରିପାରେ। ତାହେଲେ ସେଇ ପ୍ରକ୍ରିୟା ଗୁଡ଼ିକ କ'ଣ? ବିସରଣ, ପରାସରଣ, ସକ୍ରିୟ ପରିବହନ। ତାପରେ ଦେଖ, ଆମର ଗୋଟେ ଉଦାହରଣ ଦେଇ ଦେଖିବା। ତାହେଲେ କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା, ଆମର ଯେଉଁ ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଅଛି, କ'ଣ ହୁଏ ନା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆଉ ଅଙ୍ଗାରକାମ୍ଳ ବା CO2 ଗ୍ୟାସ୍ର ଯେଉଁ ସାନ୍ଦ୍ରତା କୋଷ ଭିତରେ ଅଧିକ ଥାଏ। ତାହେଲେ CO2 gas ବା ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତା କେଉଁଠି ଅଧିକ ଥାଏ? କୋଷ ଭିତରେ ଅଧିକ ଥାଏ। ବୁଝିହେଲା ତ? ତାପରେ ଦେଖ ତ, ଯେତେବେଳେ କୋଷ ବାହାରେ ଏଇ ଗ୍ୟାସ୍ର ମାତ୍ରା ବା ସାନ୍ଦ୍ରତା କମ୍ ଥାଏ, ତାହେଲେ କୋଷ ବାହାରେ ଓ କୋଷ ଭିତରେ ଏଇ ଗ୍ୟାସ୍ର ସାନ୍ଦ୍ରତାର ପାର୍ଥକ୍ୟ ଦେଖାଯାଏ। ପାର୍ଥକ୍ୟ ହେତୁ କ'ଣ ହୁଏ? ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇ କୋଷ ବାହାରକୁ ଚାଲିଆସେ। ତାହେଲେ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ କି ଅଙ୍ଗାରକାମ୍ଳ ଗ୍ୟାସ୍ କିପରି ଭାବରେ କୋଷ ବାହାରକୁ ଆସେ ନା, ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, କୋଷ ଭିତରେ ତା'ର ସାନ୍ଦ୍ରତା ଅଧିକ ଥାଏ, କୋଷ ବାହାରେ ତା'ର ମାତ୍ରା କମ୍ ଥାଏ। ତେଣୁ କୋଷ ବାହାରେ ଓ କୋଷ ଭିତରେ ତା'ର ଯେଉଁ ମାତ୍ରାର ବା ସାନ୍ଦ୍ରତାର ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବିସରଣ, ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ବାହାରୁଛି ତାହା ବାହାରକୁ ଚାଲି ଆସିଥାଏ। ତାହେଲେ ସେଇଭଳି ଭାବରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କୋଷ ଭିତରେ ଅପେକ୍ଷା, କୋଷ ଭିତର ଅପେକ୍ଷା କୋଷ ବାହାରେ ଅଧିକ ଥାଏ। ସେଥିପାଇଁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ଆସିଥାଏ। ତାହେଲେ ବୁଝିହେଲା, ଯାହାର ସାନ୍ଦ୍ରତା ଯେଉଁଠି ଅଧିକ ଥିବ ସିଏ ତାର ଭିତରକୁ ଯାଇପାରିବ। ତାହେଲେ ଯେହେତୁ ଅଙ୍ଗାରକାମ୍ଳର ସାନ୍ଦ୍ରତା ଭିତରେ ଅଧିକ, ତେଣୁ ସେ ବିସରଣ ପ୍ରକ୍ରିୟା ଦ୍ୱାରା ବାହାରକୁ ଆସେ। ଯେହେତୁ ଅକ୍ସିଜେନର ସାନ୍ଦ୍ରତା ବାହାରେ ଅଧିକ, ସେ ବିସରଣ ପ୍ରକ୍ରିୟା ଦ୍ୱାରା ବାହାରୁ ଭିତରକୁ ଯାଏ। ତାହେଲେ ଦେଖ, ଏଇପରି ଭାବରେ କୋଷର ଏଇ ଯେଉଁ ଗ୍ୟାସୀୟ ଆଦାନ ପ୍ରଦାନ କାହା ପ୍ରକ୍ରିୟା ଦ୍ୱାରା ହୋଇଥାଏ? ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତାହେଲେ ବିଭିନ୍ନ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ କୋଷ ଭିତରେ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ବିସରଣ। ତାହେଲେ ଏଇଭଳି ଭାବରେ ଆହୁରି ବିଭିନ୍ନ ପଦାର୍ଥ କୋଷ ବାହାରୁ ଭିତରକୁ ଯାତାୟାତ କରିଥାଏ, ଯେମିତି ଜଳ କରିଥାଏ। ତାହେଲେ ଏଇସବୁ ପ୍ରକ୍ରିୟା ଆମେ ଜାଣିଲେ। ତାହେଲେ ବିସରଣ, ପରାସରଣ, ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା କୋଷ ଭିତରୁ ବାହାରକୁ, ବାହାରୁ ଭିତରକୁ ବିଭିନ୍ନ ପଦାର୍ଥର ଯାତାୟାତ ହୋଇଥାଏ। ନେକ୍ସଟ, ତାହେଲେ କୋଷ ଝିଲ୍ଲି ପରେ ନେକ୍ସଟ ଆମେ ଦେଖିବା କୋଷ ଭିତ୍ତି। କୋଷ ଭିତ୍ତି କେଉଁଠି ଥାଏ? କାହାର ଥାଏ କୋଷ ଭିତ୍ତି? ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ, କାହା କୋଷରେ କୋଷ ଭିତ୍ତି ଦେଖାଯାଏ?
ସମସ୍ତେ କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅ କି କେଉଁ କୋଷରେ, ପ୍ରାଣୀ କୋଷରେ ନା ଉଦ୍ଭିଦ କୋଷରେ କୋଷ ଭିତ୍ତି କେଉଁ କୋଷରେ ଦେଖାଯାଏ? ତାହେଲେ କୋଷ ଭିତ୍ତି ଉଦ୍ଭିଦ କୋଷରେ ଦେଖାଯାଏ। ତାହେଲେ ଉଦ୍ଭିଦ କୋଷର କୋଷ ଝିଲ୍ଲିକୁ କ'ଣ ଗୋଟେ ବାହ୍ୟ ଆବରଣ ଘେରି ରହିଥାଏ, କଠିନ ଆବରଣ, ଯାହାକୁ ଆମେ କହିଥାନ୍ତି କୋଷ ଭିତ୍ତି। ତାହେଲେ କୋଷ ଝିଲ୍ଲିକୁ ପୁଣି ଉଦ୍ଭିଦ କୋଷରେ ଗୋଟେ ବାହ୍ୟ କଠିନ ଆବରଣ ଆବୃତ କରିଥାଏ, ଯାହାକୁ ଆମେ କହିଥାନ୍ତି କୋଷ ଭିତ୍ତି ବା ସେଲ୍ ୱାଲ୍। ତାହେଲେ ଇଏ କ'ଣ କରେ ନା କୋଷ ଭିତ୍ତି କେଉଁଥିରେ ଗଠିତ? ସେଲ୍ୟୁଲୋସ୍ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଏଥିରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଯେଉଁଠୁ ଆମର ମ୍ୟାକ୍ସିମମ୍ ସର୍ଟ କ୍ୱେଶ୍ଚନ୍ ଆସୁଛି, ମୁଁ ସେସବୁ ପଏଣ୍ଟକୁ ଟିକେ ଅଧିକ କହୁଛି। ତୁମମାନେ ଚାହୁଁଛ ଯଦି ବହିରେ ତାକୁ ମାର୍କ କରିକି ରଖିପାର କିମ୍ବା ଖାତାରେ ନୋଟ୍ ମଧ୍ୟ କରିଦେଇପାର। ତାହେଲେ କୋଷ ଭିତ୍ତି ସେଲ୍ୟୁଲୋଜ୍ ଦ୍ୱାରା ଗଠିତ। ସେଲ୍ୟୁଲୋଜ୍ ହେଉଛି ଏକ ପ୍ରକାର ଶ୍ୱେତସାର ପଦାର୍ଥ, ଶ୍ୱେତସାର ଦ୍ୱାରା ଗଠିତ। ତାହେଲେ ସେଲୁଲୋଜ୍ ନାମକ ଶ୍ୱେତସାରରେ କୋଷ ଭିତ୍ତି ଗଠିତ। ଏହା କ'ଣ କରେ? ଉଦ୍ଭିଦ କୋଷକୁ ଗୋଟେ ଆକୃତି ଦିଏ। ଉଦ୍ଭିଦ ଯେହେତୁ ଆକୃତି, ତା ସହିତ ଦୃଢ଼ତା ଦିଏ। ଉଦ୍ଭିଦ କୋଷର ବାହ୍ୟ ଆବରଣ କ'ଣ ଟାଣ ଲାଗେ ବା ଦୃଢ଼ ଲାଗେ। ତାହେଲେ ଏଇ ଯେଉଁ ସେଲୁଲୋଜ୍ରେ କ'ଣ ତିଆରି ହେଇଥାଏ? ସେଲୁଲୋଜ୍ରେ କୋଷ ଭିତ୍ତି ଗଠିତ ହୋଇଥାଏ, ଯାହାକି ଉଦ୍ଭିଦ କୋଷକୁ ଗୋଟେ ଆମର ଆକୃତି ଦିଏ, ତା ସହିତ ଦୃଢ଼ତା ପ୍ରଦାନ କରେ। ଆଉ କ'ଣ ଦେଖ, ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ୟାକ୍ଟେରିଆ କୋଷରେ କୋଷ ଭିତ୍ତି ରହିଥାଏ। ତାହେଲେ ଦେଖ, ବ୍ୟାକ୍ଟେରିଆ କୋଷକୁ ଆମେ ଯଦି ଦେଖିବା, ବ୍ୟାକ୍ଟେରିଆ କୋଷରେ କୋଷ ଭିତ୍ତି ଥାଏ। ଠିକ୍ ଅଛି। ତାହେଲେ କୋଷ ଭିତ୍ତିରେ ଏଇ ତିନିଟା ପଏଣ୍ଟ, ଯଦି ତୁମମାନଙ୍କୁ ସର୍ଟ ନୋଟ୍ରେ ଆସୁଛି କୋଷ ଭିତ୍ତି, ତାହେଲେ ଏଇଭଳି ତିନିଟା ପଏଣ୍ଟ ଲେଖିବାକୁ ପଡ଼ିବ କି କୋଷ ଭିତ୍ତି ପ୍ରାଣୀ କୋଷରେ ନଥାଏ, କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ। ଉଦ୍ଭିଦ କୋଷରେ କୋଷ ଝିଲ୍ଲିକୁ ଯେଉଁ ବାହ୍ୟ କଠିନ ଆବରଣ ଆବୃତ କରି ରଖିଥାଏ, ତାକୁ କୁହାଯାଏ କୋଷ ଭିତ୍ତି। ମେନସନ୍ କରିବାକୁ ପଡ଼ିବ କି କଠିନ ଆବରଣ। ଆଉ କୋଷ ଭିତ୍ତି କେଉଁଥିରେ ତିଆରି ହୋଇଥାଏ? ସେଲୁଲୋସ୍ ନାମକ ଶ୍ୱେତସାରରେ ତିଆରି ହୋଇଥାଏ, ଯାହାକି କୋଷ ଭିତ୍ତିକୁ କ'ଣ ଦିଏ ନା ଯାହାକି କୋଷ ଭିତ୍ତିକୁ ବା ଉଦ୍ଭିଦ କୋଷକୁ ଆକୃତି ଦିଏ ଏବଂ ଦୃଢ଼ତା ପ୍ରଦାନ କରେ। ତାହେଲେ କୋଷ ଭିତ୍ତି ପାଇଁ ଉଦ୍ଭିଦ କୋଷ ବାହାରୁ ଟାଣ ଲାଗେ ଏବଂ ତାର ଆକୃତି ଯେଉଁ ଅଛି ସେ ମଧ୍ୟ କୋଷ ଭିତ୍ତି ପାଇଁ। ତାପରେ ନେକ୍ସଟ ଦେଖ, ତାହେଲେ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ଥାଏ। ତ ଏତିକି ପଏଣ୍ଟ ଲେଖିଲେ ତୁମମାନଙ୍କୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି 2 ମାର୍କର କ୍ୱେଶ୍ଚନ୍ରେ ଆସିବ। ତେଣୁ ପୁରା ଏତିକି ପଏଣ୍ଟ ଲେଖିଲେ ତୁମମାନଙ୍କୁ 2ରୁ 2 ମାର୍କ ମିଳିବ। ତାହେଲେ ଠିକ୍ ଅଛି, କୋଷ ଭିତ୍ତି ସରିଗଲା। ନେକ୍ସଟ ଆମେ ଦେଖିବା କୋଷ ଜୀବକ ବା ସାଇଟୋପ୍ଲାଜମ। କୋଷ ଜୀବକ, ତାହେଲେ କୋଷ ବିଷୟରେ ଆମେ ଯେହେତୁ ପଢ଼ୁଛନ୍ତି, ତେଣୁ ଆମେ କୋଷର ସବୁ ଅଂଶ ବିଷୟରେ ପଢ଼ିବା, ସବୁ କୋଷ ଅଙ୍ଗିକା ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଏଇଠି ହେଲା କୋଷ ଜୀବକ ବା ସାଇଟୋପ୍ଲାଜମ। ଯେତେବେଳେ ପଢ଼ୁଛ, ସାଇଟ୍ରେ ବ୍ରାକେଟ୍ରେ ଯେଉଁ ଇଂଲିଶ ନାଁ ଲେଖା ହେଇଛି, ତାକୁ ମଧ୍ୟ ଥରେ ଥରେ ଦେଖିକି ପଢ଼ିଦିଅ, କାହିଁକି ନା ସେ ଇଂଲିଶ ନାଁ ଗୁଡ଼ା ମଧ୍ୟ ତୁମମାନଙ୍କର ଆଗକୁ ଯେତେବେଳେ +2ରେ ସାଇନ୍ସରେ ପଢ଼ିବ, ଏଇସବୁ ପାଠ ତ ସମାନ ରହିବ, ଖାଲି ତୁମମାନଙ୍କର ସବୁ ଟର୍ମ ଗୁଡ଼ା ଇଂଲିଶରେ ଥିବ। ତେଣୁ ଏବେ ଯେତେବେଳେ ପଢ଼ୁଛ, ସାଇଟ୍ରେ ଯେଉଁ ଇଂଲିଶ ୱାର୍ଡ଼ସ୍ ଅଛି ତାକୁ ଟିକେ ଦେଖି ଦେଖି ପଢ଼। କୋଷ ଜୀବକ ହେଉଛି ସାଇଟୋପ୍ଲାଜମ। ତାହେଲେ କୋଷ ଜୀବକ ବା ସାଇଟୋପ୍ଲାଜମ କେଉଁଠି ଥାଏ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ତାହେଲେ କୋଷ ଜୀବକ ବା ସାଇଟୋପ୍ଲାଜମ କେଉଁଠି ଥାଏ? କୋଷ ଝିଲ୍ଲି ବା ନ୍ୟଷ୍ଟି ମଧ୍ୟରେ, କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥାଏ। କୋଷ ଝିଲ୍ଲିରେ ଥାଏ ଏବଂ ନ୍ୟଷ୍ଟିରେ ମଧ୍ୟ ଥାଏ। ଏହା କିପରି ନା ହେଉଛି ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ। କିପରି ଥାଏ ଦେଖ, ସ୍ୱଚ୍ଛ, ପୁରା କ୍ଲିଅର ଦିଶୁଥାଏ। ଆଉ କ'ଣ? ତରଳ ହେଇପାରେ ବା ଅର୍ଦ୍ଧ ତରଳ। ତାହେଲେ ଲିକ୍ୱିଡ଼ ଫର୍ମରେ ଥାଏ ବା ସେମି ଲିକ୍ୱିଡ଼ ଅବସ୍ଥାରେ ଥାଏ, ଅର୍ଦ୍ଧ ତରଳ। ତା ସହିତ ସେ କ'ଣ? ଗତିଶୀଳ। ଠିକ୍ ଅଛି, ମାନେ ବୋହୁଥାଏ, ଗତିଶୀଳ। ତାହେଲେ କୋଷ ଜୀବକ ଆମେ ଜାଣିଲେ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥାଏ। ଏହା ତରଳ, ସ୍ୱଚ୍ଛ ବା ଅର୍ଦ୍ଧତରଳ ଏବଂ ଗତିଶୀଳ ଅବସ୍ଥାରେ ଥାଏ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାର ଉପାଦାନ ଥାଏ। ତାହେଲେ କୋଷ ଜୀବକରେ ବିଭିନ୍ନ ପ୍ରକାର ଅଙ୍ଗିକା ବା ଉପାଦାନ ଥାଏ। ତାହେଲେ କୋଷ ଜୀବକରେ କ'ଣ କ'ଣ ଦେଖ ବିଭିନ୍ନ ଅଙ୍ଗିକା ରହିଛି। ପ୍ରଥମେ ହେଲା ମାଇଟୋକଣ୍ଡ୍ରିଆ, ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ କୋଷ ଅଙ୍ଗିକା ମାଇଟୋକଣ୍ଡ୍ରିଆ ମନେ ରଖିଥିବ। ତାପରେ ଆମେ ଗୋଟେ ପରେ ଗୋଟେ କୋଷ ଅଙ୍ଗିକା ବିଷୟରେ ପଢ଼ିବା। ମାଇଟୋକଣ୍ଡ୍ରିଆ ପରେ ରାଇବୋଜମ୍।
ରାଇବୋଜୋମ୍ ପରେ ଆସୁଛି ଗଲ୍ଗି ବଡି। ଗଲ୍ଗି ବଡି। ଏସବୁ କୋଷ ଅଙ୍ଗିକାରୁ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ତାପରେ ଦେଖ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଦେଖ ନେକ୍ସଟ ରହିଲା ଲବକ। ଲବକ ପରେ ଆସୁଛି ରସଧାନୀ। ରସଧାନୀ ଏତିକି। ତାହେଲେ ଏବେ ଏସବୁ ରହିଲା ବିଭିନ୍ନ କୋଷ ଅଙ୍ଗିକା। କ'ଣ କ'ଣ ଦେଖ, mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ। ଏ ହେଉଛି ବିଭିନ୍ନ ପ୍ରକାର କୋଷ ଅଙ୍ଗିକା, ବୁଝିହେଲା? ତାହେଲେ ଏହା ବ୍ୟତୀତ ବିଭିନ୍ନ ଏନ୍ଜାଇମ୍, ପୃଷ୍ଟିସାର ବା ପୃଷ୍ଟିସାର ଏବଂ ଆମିନୋ ଅମ୍ଳ, ଧାତବ ଲବଣ, ଆହୁରି ପଦାର୍ଥ ସେ ସବୁ ମଧ୍ୟ କୋଷ ଜୀବକରେ ରହିଥାଏ। ତାହେଲେ ଯେଉଁ ସାଇଟୋପ୍ଲାଜମ ବା କୋଷ ଜୀବକ ମଧ୍ୟରେ ବିଭିନ୍ନ ଅଙ୍ଗିକା ଗୁଡ଼ିକର ଆମେ ଆମର ଏଇଠି କ'ଣ ଅଛି କୋର୍ସରେ, ତାର କାର୍ଯ୍ୟ ପଢ଼ିବା, ଗଠନ ପଢ଼ିବା। ତାହେଲେ ଏସବୁ କୋଷ ଅଙ୍ଗିକାକୁ ଆମେ ଇଣ୍ଡିଭିଜୁଆଲ ଭାବରେ ତାର ଗଠନ ଆଉ କାର୍ଯ୍ୟ ପଢ଼ିବା। ତା ସହିତ ଆମେ କୋଷ ଅଙ୍ଗିକାମାନଙ୍କୁ କିପରି ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପରେ ଦେଖାଯାଆନ୍ତି ବା ଆମେ କିପରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି, ସେଇଟା ମଧ୍ୟ ଆମେ ଦେଖିବା। ତାହେଲେ ଆମର ନେକ୍ସଟ ହେଉଛି କ'ଣ, ଆମେ ପ୍ରଥମେ ଗୋଟିଏ ପରେ ଗୋଟିଏ କୋଷ ଅଙ୍ଗିକାକୁ ପଢ଼ିବା। ପ୍ରଥମେ ଅଛି ତାହେଲେ କ'ଣ, ପ୍ରଥମେ ଅଛି ମାଇଟୋକଣ୍ଡ୍ରିଆ। ପ୍ରଥମେ ଅଛି ମାଇଟୋକଣ୍ଡ୍ରିଆ। ତାହେଲେ ମାଇଟୋକଣ୍ଡ୍ରିଆ ବିଷୟରେ ପ୍ରଥମେ ଆମେ ପଢ଼ିବା। ତାହେଲେ ସବୁ ପ୍ରକାର ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଆମେ ସୁନିଷ୍ଠୀୟ କୋଷ ଏବଂ ପ୍ରାକ୍ନିଷ୍ଠୀୟ କୋଷ ବିଷୟରେ ପଢ଼ିଲେ, ତ ଆମେ ଜାଣିଲେ କ'ଣ, ସୁନିଷ୍ଠୀୟ କୋଷରେ, ସବୁ ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଅଛି। ଏହାର ଆକାର କେଉଁ ଭଳିଆ? ସିଲିଣ୍ଡର ବା କାକୁଡ଼ି ଆକୃତିର। ଏହାର ଆକାର ହେଉଛି ସିଲିଣ୍ଡର ବା କାକୁଡ଼ି ଆକୃତିର, ମାନେ ଲମ୍ବାଳିଆ କାକୁଡ଼ି ଆକୃତିର। ଠିକ୍ ଅଛି। ମାଇଟୋକଣ୍ଡ୍ରିଆ ଆବରଣର ଯେଉଁ ଝିଲ୍ଲିଟା ଥାଏ ତା ଦୁଇ ସ୍ତରୀୟ। ତାହେଲେ ମାଇଟୋକଣ୍ଡ୍ରିଆକୁ ଆବୃତ କରି ଯେଉଁ ଝିଲ୍ଲି ବା ସ୍ତର ରହିଥାଏ ତାହା ଦୁଇ ସ୍ତରୀୟ। ବହିସ୍ତରଟି ହେଉଛି ଛିଦ୍ରଯୁକ୍ତ। ତାହେଲେ ମାଇଟୋକଣ୍ଡ୍ରିଆ ଦେଖ ଲମ୍ବା ଆକୃତିର ଏବଂ ତାକୁ ଗୋଟେ ଦୁଇ ସ୍ତରୀୟ ଝିଲ୍ଲି ଆବୃତ କରି ରଖିଥାଏ। ତାହେଲେ ତାର ଯେଉଁ ବାହ୍ୟ ସ୍ତରଟି କିପରି ନା, ବାହ୍ୟ ସ୍ତରଟି ଛିଦ୍ରଯୁକ୍ତ, ତା ସହିତ ଚିକଣ ଓ ନମନୀୟ। ବାହ୍ୟ ସ୍ତରଟି ଚିକଣ, ନମନୀୟ ଓ ଛିଦ୍ରଯୁକ୍ତ। ଠିକ୍ ଅଛି। ଏବଂ ଅନ୍ତଃସ୍ତର ବା ଭିତର ସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ କେଉଁ ଭଳିଆ ଆଙ୍ଗୁଠି ଭଳି ଲମ୍ବି ରହିଥାଏ। ଠିକ୍ ଅଛି। ତାହେଲେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ କି ମାଇଟୋକଣ୍ଡ୍ରିଆକୁ ଏକ ଦୁଇ ସ୍ତରୀୟ ଝିଲ୍ଲି ଆବୃତ କରି ରଖିଥାଏ, ତାର ବାହ୍ୟ ସ୍ତର ଭିତର ସ୍ତର ବିଷୟରେ ଲେଖିବ। ତାହେଲେ ଏଇ ଯେଉଁ ଭିତର ସ୍ତରକୁ ଆଙ୍ଗୁଠି ଭଳି ହେଇଥାଏ ତାକୁ କ'ଣ କୁହାଯାଏ? ତାକୁ କ୍ରିଷ୍ଟା କୁହାଯାଏ, କ୍ରିଷ୍ଟା। ତାହେଲେ ଦେଖ ତାକୁ କ୍ରିଷ୍ଟା କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନରେ ଆସେ। ଅପସନ୍ ତୁମମାନଙ୍କୁ ଚାରୋଟି ଦେଇଥିବ କି ପଚାରିଥିବ କି ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତରର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଲମ୍ବିଥାଏ, ଏହାକୁ କ'ଣ କୁହାଯାଏ? ଠିକ୍ ଅଛି, ତାହେଲେ ଏହାକୁ କ୍ରିଷ୍ଟା କୁହାଯାଏ। ତାହେଲେ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ। ମଧ୍ୟ ଇମ୍ପୋର୍ଟାଣ୍ଟ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ, ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ହୁଏ, ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ମାଇଟୋକଣ୍ଡ୍ରିଆରେ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଟିପିର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ। ଅଲରେଡ଼ି ଆଗରୁ ଆମେ ଏଟିପି ପଢ଼ିଛନ୍ତି, ସମସ୍ତେ ଏଟିପି ବିଷୟରେ ଜାଣିଛ, ଏଟିପି ଟର୍ମଟିର ଆଟଲିଷ୍ଟ ତାର ଫୁଲ୍ ଫର୍ମ ତ ଜାଣିଛ। ତେଣୁ ଏଟିପିର ଫୁଲ୍ ଫର୍ମ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ, ତାପରେ ମୁଁ କହିବି ଏଟିପିର ଫୁଲ୍ ଫର୍ମ। ଏଟିପି ହେଉଛି କ'ଣ? Adenosine triphosphate. ATP adenosine triphosphate. ଠିକ୍ ଅଛି। ତାହେଲେ ଏଟିପିକୁ କ'ଣ କୁହାଯାଏ? ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। କୋଷର ଶକ୍ତି ମୁଦ୍ରା କୁହାଯାଏ।
ଠିକ୍ ଅଛି, ଏଟିପିକୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି କୁହାଯାଏ। ଆଉ ମାଇଟ୍ରୋକଣ୍ଡ୍ରିଆରେ ଶକ୍ତି ଉତ୍ପନ୍ନ ହେଉଥିବାରୁ ମାଇଟ୍ରୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଏଥିରୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ମାଇଟ୍ରୋକଣ୍ଡ୍ରିଆକୁ ମନେ ରଖିଥିବ କୋଷର ଶକ୍ତି କେନ୍ଦ୍ର କୁହାଯାଏ ଏବଂ ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ତାହେଲେ ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ଥାଏ। ବୁଝିହେଲା? ତାହେଲେ ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ରହିଥାଏ। ବୁଝିହେଉଛି? ଡିଏନ୍ଏ ଅଣୁ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଆଉ ତା ସହିତ ରାଇବୋଜୋମ୍ ଥାଏ। ଏଣୁ ମାଇଟ୍ରୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଏଥିପାଇଁ ମାଇଟ୍ରୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିହେଲା? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାହେଲେ ତା ସହିତ ମାଇଟ୍ରୋକଣ୍ଡ୍ରିଆକୁ ତୁମମାନଙ୍କୁ ଯେତେବେଳେ ସର୍ଟ ନୋଟ୍ ପଡ଼ିଥିବ ଏତିକି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଆଉ ଯଦି ତୁମମାନଙ୍କୁ କିଛି ଲେଖିବାକୁ ନ କହି କେବଳ ପଡ଼ିଥିବ ଏକ ନାମାଙ୍କିତ ଚିତ୍ର ଦ୍ୱାରା ମାଇଟ୍ରୋକଣ୍ଡ୍ରିଆର ବିଭିନ୍ନ ଅଂଶକୁ ଦର୍ଶାଅ, ତାହେଲେ ତୁମମାନଙ୍କୁ ଖାଲି ଚିତ୍ର କରିକି ବିଭିନ୍ନ ଅଂଶକୁ ଦେଖାଇବା ପାଇଁ ପଡ଼ିବ। ତାହେଲେ ଏଇଠି ଦେଖ, ମୁଁ ଏଇଠି ଦେଖେଇଛି ମାଇଟ୍ରୋକଣ୍ଡ୍ରିଆ। ଦେଖ, ଏଇଟା ହେଉଛି ମାଇଟ୍ରୋକଣ୍ଡ୍ରିଆର ଚିତ୍ର, କାକୁଡ଼ି ବା ସିଲିଣ୍ଡର ଆକୃତିର। ଏଇଟା ହେଉଛି ତାର ବାହ୍ୟ ସ୍ତର, ଏ ହେଲା ଅନ୍ତଃସ୍ତର। ତାପରେ ଦେଖ, ଏଇଟା ହେଉଛି ମ୍ୟାଟ୍ରିକ୍ସ ବା ଆଧାର। ମାଇଟ୍ରୋକଣ୍ଡ୍ରିଆର ଭିତର ଅଂଶକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ, ଆମେ ପଢ଼ିଥିଲେ। ଏବଂ ଏ ହେଲା କ୍ରିଷ୍ଟା। ଏତିକି ତୁମମାନଙ୍କୁ ଚାରିଟା ପାର୍ଟ ଦେଖେଇବା ପାଇଁ ପଡ଼ିବ। ତଳେ ଲେଖିବ ମାଇଟ୍ରୋକଣ୍ଡ୍ରିଆ, ପୁରା 2 ମାର୍କ ପାଇଯିବ। ତେଣୁ ସମସ୍ତେ ଲାଇଫ୍ ସାଇନ୍ସ ମାନେ ସବୁଯାକ ଚିତ୍ରକୁ ପ୍ରଥମରୁ ପ୍ରାକ୍ଟିସ୍ କରିଥାଅ, କାହିଁକିନା ଏକ୍ଜାମ୍ରେ ଚିତ୍ର ଯେମିତି ହେଲେ ବି ଆସିବ। ତୁମମାନଙ୍କୁ ଡାଇଗ୍ରାମ 2 ମାର୍କ କିମ୍ବା 3 ମାର୍କରେ ପଡ଼ିଥିବ ଏବଂ ନିଶ୍ଚିତ କରିବା ପାଇଁ ପଡ଼ିବ, ତୁମମାନେ ସ୍କିପ୍ କରିପାରିବନି। ତାହେଲେ ଠିକ୍ ଅଛି, ଆମେ ଆଜି ପଢ଼ିଲେ ମାଇଟ୍ରୋକଣ୍ଡ୍ରିଆ କମ୍ପ୍ଲିଟ୍ କଲେ। ୟା ପରେ ଆମେ ନେକ୍ସଟ ଆଉ କିଛି କୋଷ ଅଙ୍ଗିକା ବିଷୟରେ ପୁଣି ପଢ଼ିବା ନେକ୍ସଟ କ୍ଲାସ୍ରେ। ତାହେଲେ ଆଜି ଆମେ ଯାହା ବି ପଢ଼ିଛନ୍ତି ସମସ୍ତେ ଥରେ ଥରେ ଭଲ ଭାବରେ ଏବେ ପଢ଼। ତା ସହିତ ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଥରେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ ପଢ଼ିବା। ଠିକ୍ ଅଛି, thank you.